ଗତ 4ରୁ 5 ମାସ ହେବ ଭାଇର ପରିଚୟ ଦେଇ ଜେଇ ମୋନାଲିସାଙ୍କ ସହିତ ରୁମ୍ରେ ରହୁଥିଲେ ଯୁବକ। ଆଜି ଯାଏଁ ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ନିଜର ଅଫିସକୁ ଯାଇ କାମ କରି ପୁଣି ନିଜ ରୁମ୍କୁ ଫେରି ଆସୁଥିଲେ ଜେଇ ମୋନାଲିସା। ହେଲେ ଅଚାନକ ଏମିତି କ'ଣ ଘଟିଗଲା ଯେ ରୁମ୍ ଭିତରେ ମୋନାଲିସା କରିଦେଲେ ଏମିତି କିଛି? ହଠାତ୍ ମୋନାଲିସା ଏମିତି କିଛି କରିଦେବେ ବୋଲି କାହାକୁ ବି ଜଣାନଥିଲା। ଘରୁ ବାର ବାର କଲ୍ କଲେ ମଧ୍ୟ ଉଠାଇ ନଥିଲେ ମୋନାଲିସା। ଗତ 5 ମାସ ହେବ ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ଭାବେ ନିଯୁକ୍ତି ପାଇଥିଲେ ମୋନାଲିସା ହେମ୍ବ୍ରମ। ତାଙ୍କର ବୟସ 26 ହୋଇଥିବା ବେଳେ ସେ ଦେହୁର୍ଦା ପଞ୍ଚାୟତ ଥାନା ଛକ ଆନନ୍ଦ ବଜାର ସ୍ଥିତ କମଳା ଭବନରେ ଭଡ଼ାରେ ରହି ଆସୁଥିଲେ। ହେଲେ ଗତକାଲି ସକାଳୁ ସକାଳୁ ମୋନାଲିସାଙ୍କୁ ଘରେ ଯେତେ କଲ୍ କରିଥିଲେ ବି ଫୋନ୍ ଉଠାଇ ନଥିବା ବେଳେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଗତକାଲି ରାତିରେ ମୋନାଲିସା ଘରେ ଥିବା ବେଳେ ସକାଳୁ ସକାଳୁ କବାଟ ଖୋଲି ନଥିଲେ। ଭାଇ କହି ରହୁଥିବା ଯୁବକ ଜଣକ ଯେତେ କବାଟକୁ ବାଡ଼େଇଥିଲେ ମଧ୍ୟ ଭିତରୁ କିଛି ଉତ୍ତର ମିଳିନଥିବାରୁ ଯୁବକ ଜଣକ ଘର ମାଲିକ ରମାକାନ୍ତ ଗିରି ଓ ମାଲିକାଣୀ ମମତା ଗିରିଙ୍କୁ ଜଣାଇଥିଲେ। ପରେ ଯୁବକ ଯାଇ ଝରକା ଖୋଲି ଦେଖିଥିବାରୁ ମୋନାଲିସା ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବାର ଜାଣିବାକୁ ପାଇଥିଲେ। ଏନେଇ ଘର ମାଲିକ ବାରିପଦା ମଶାଣିକାଟି ଅଞ୍ଚଳରେ ଥିବା ତାଙ୍କର ବାପା ଚାମ୍ବୁରୁ ହେମ୍ବ୍ରମଙ୍କ ସହିତ ତାଙ୍କର ପରିବାର ଲୋକ ଭୋଗରାଇ ପହଞ୍ଚି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭୋଗରାଇ ପୋଲିସ କମଳା ଭବନକୁ ଯାଇ ମୃତ ମୋନାଲିସାଙ୍କ ଶବକୁ ଜବତ କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଅନ୍ୟପକ୍ଷରେ ଘର ମାଲିକ ରମାକାନ୍ତ ଗିରି ଓ ମାଲିକାଣୀ ମମତା ଗିରିଙ୍କ କହିବା ଅନୁଯାୟୀ, ମୋନାଲିସାଙ୍କ ଆତ୍ମହତ୍ୟା ଖବର ଜାଣିବା ପରେ ଯୁବକ ଜଣକ କୁଆଡ଼େ ଚାଲିଯାଇଥିବା ବେଳେ ଏଯାଏ ତାଙ୍କର ଖୋଜ ଖବର ମିଳିପାରିନାହିଁ। ତେବେ ଯୁବକ ଜଣକ ମୋନାଲିସାଙ୍କର ସତ ଭାଇ କି ନୁହଁ ଜଣାପଡ଼ିନଥିବା ବେଳେ ପୋଲିସର ଅଧିକ ତଦନ୍ତ ପରେ ମୋନାଲିସାଙ୍କର ମୃତ୍ୟୁର ଗୁମର ଫିଟିବ ବୋଲି ତାଙ୍କର ବାପା କହିଛନ୍ତି।
ଘଟଣା ତ କିଛି ଜାଣି ହେଉନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ତ ଖବର ପାଇଲି ଥାନାରୁ ଯେ ଏଠି ଜଣେ ଆତ୍ମହତ୍ୟା କରିଛନ୍ତି ବୋଲି। ତାପରେ ମୁଁ ଆସିକରି ଆମେ କବାଟ ପୋଲିସ ଆଉ ତାଙ୍କ ଘର ଲୋକଙ୍କ ଉପସ୍ଥିତିରେ ଆମେ କବାଟ ତାଡ଼ିକିରି ପଶିକି ଦେଖିଲୁ, ଯାହା ସେ ଭୋଗରାଇ ବ୍ଲକରେ ଜେଇ ଥିବା ଜଣେ ଝିଅଟିଏ, ତା ବୟସ ହେଉଛି 26 ବର୍ଷ, ସିଏ ଫ୍ୟାନ୍ରେ ଝୁଲି ଯାଇଛି।
କ'ଣ ହେଲା କ'ଣ ନାହିଁ ଆମେ କିଛି ଜାଣିନୁ। ଆମେ ତ ଫୋନ୍ କଲୁ, ସେ ଫୋନ୍ ରିସିଭ୍ କରୁନି। ସେଇଠୁ ଜାଣିଲୁ ଯେ କ'ଣ ପାଇଁ ଫୋନ୍ ରିସିଭ୍ କରୁନି। ଆମେ ଭାବିଲୁ ବାଥରୁମ୍ ଯାଇଥିବ ବୋଧେ, ସେଥିପାଇଁ ଫୋନ୍ ରିସିଭ୍ କରୁନି। ଆଉ ଏତେ ଘଟଣା ହେଇଛି ଏଠି, ଆମେ କିଛି ଜାଣିନୁ। ମୁଁ ତ ପରେ 10ଟା ପାଖାପାଖି ମୋତେ ମା କହିଲେ, ମା ମାନେ ଗାଁରେ ରୁହନ୍ତି, ହେଲେ ମା କହିଲେ କ'ଣ ଫୋନ୍ ରିସିଭ୍ କରୁନି, ତୁ ଟିକେ ସିଆଡ଼ୁ କଲ୍ କର, ମୋ ଫୋନ୍ ବୋଧେ ବିଜି ଆସୁଛି କି not ରିସିଭେବୁଲ୍, ବେଳେବେଳେ ଫୋନ୍ ଲାଗେନି ତ କଲ୍ ରିଙ୍ଗ ଯାଉଛି, ତ ତୁ କଲ୍ କର। ମୋତେ କଲ୍ କରେଇଲେ, ହେଲେ ଉଠେଇଲାନି। ସେ ଭାଇ ଗୋଟେ ଅଛି, ମାମୁଁଙ୍କ ପୁଅ, ସିଏ ଫୋନ୍ କଲା, ସେ ତା ଫୋନ୍ ବି ରିସିଭ୍ କଲାନି। ହେଲେ ଆମେ ଭାବିଲୁ କ'ଣ ବାଥରୁମ୍ ଯାଇଥିବ, ସେ ପରେ ଆସିଲେ କଲ୍ ବ୍ୟାକ୍ କରିବ। ଆଉ ଆମେ ତ ତା ବିଷୟରେ କିଛି ଘରେ କେହି ବି ଜାଣିନୁ, ତାକୁ ଚିହ୍ନିନୁ। ଆଜି ବି ମୁଁ ଯାହା ଦେଖିଲି, ମୋତେ ସେ ମାନେ ସେ ବିଷୟରେ କିଛି ଜଣା ନାହିଁ। ତା ନାଁ ବି ଆଜି ଶୁଣୁଛି ମୁଁ ଫାର୍ଷ୍ଟ ଟାଇମ୍। ଆଉ ଦାବି କ'ଣ କରିବୁ? ଆମେ ତ କିଛି ଜାଣିନୁ, ଆମେ ସେଇ ବିଷୟରେ କେମିତି ଆଉ ନ୍ୟାୟ ଚାହୁଁଛୁ ଆଉ।
ଆଜି ଘଟଣା, ଆମେ ତ ଏଇଠି ତଳେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ, ଆଉ ସେ ଝିଅ ଉପର ବ୍ଲକ ଅଫିସ ଜେଇ, ସେ ଜେଇ ହିସାବରେ ଆମ ଘରେ ଭଡ଼ାରେ ରହୁଥିଲା। ହଁ, ତେଣୁ ଆଜି ତାର ଗାଁରୁ ତା ଭାଇ ଆସିଲା 10ଟା 11ଟା ବେଳେ ଆସିଲା। ସିଏ କହିଲା କବାଟ ଭିତରୁ ମୋ ଭଉଣୀ ବନ୍ଦ କରିଛି, ସେ ଖୋଲୁନାହିଁ, ମାଉସୀ ଟିକେ ଉପରକୁ ଆସ। ତେଣୁ ମୁଁ ଉପରକୁ ଗଲି। ଉପରକୁ ଗଲାର ଭିତରୁ ସବୁ ବନ୍ଦ ଅଛି, ଝରକା କବାଟ ସବୁ ବନ୍ଦ। ତେଣୁ ସେ ତା ଭାଇଟା କ'ଣ କଲା ନା, ବ୍ୟସ୍ତ ହେଇପଡ଼ିଲାନି ସେତେବେଳକୁ। ଭାଇଟା କ'ଣ କଲା, ଯାଇକି ସେ ଝରକା ସେପଟ ଗୋଟେ ଝରକା ସେ ସ୍କ୍ରୁ ଡ୍ରାଇଭରରେ ଚେଷ୍ଟା କରି ଖୋଲି ଦେଇଛି ଝରକାଟାକୁ। ଝରକାଟାକୁ ଖୋଲିକି ଦେଖିଲାର ତା ଭଉଣୀ ପଙ୍ଖାରେ ଝୁଲୁଛି।
ବସ୍ତାରୁ ସୁଭାଷ ଦାସ ଓ ଭୋଗରାଇରୁ ଦେବାଶିଷ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, A1 Odia.